ଏବଂ ଯଦି କହିବା, ଇଏ ଗୋଟେ ସୁନ୍ଦର କଥାଟି ହେଇଛି ସିଟି ଭିତରେ ଲୋକଙ୍କ ମନୋରଞ୍ଜନ ପାଇଁ ଜଗନ୍ନାଥ ଉଦ୍ୟାନ। ଆପଣଙ୍କର ପ୍ରୟାସ ମଧ୍ୟ ବହୁତ ଅଛି, କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ଆଜି ଆମେ ଏଠି ଆସିଥିଲୁ ମହାନଦୀ ବିହାରରେ ଶ୍ରୀ ଜଗନ୍ନାଥ ଉଦ୍ୟାନର ଇନॉग्ରେସନ୍ ପାଇଁ। ତ ବହୁତ ହି ସୁନ୍ଦର ପ୍ରୋଜେକ୍ଟ ହେଇଛି, ସିଡିଏ ଦ୍ୱାରା ହେଇଛି ପ୍ରୋଜେକ୍ଟ। ତ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଇନॉग्ରେସନ୍ ପାଇଁ और ମୁଁ ଆଶା କରୁଛି କି ଯେଉଁ ପାର୍କ ଅଛି ସମସ୍ତେ ଭଲ ଭାବରେ ବ୍ୟବହାର କରିବେ।
ଯଦି କହିବା, କଟକ ସହର ଭିତରେ ଆମେ ଦେଖିଛୁ ସେଠି ରହିଛି, ସିଡିଏରେ ମଧ୍ୟ ରହିଛି, ଅନେକ ଗୁଡ଼ିଏ ବଡ଼ ବଡ଼ ଉଦ୍ୟାନ ରହିଛି।
ହଁ, ବହୁତ ହି ଖୁସିର କଥା କି ଏଇଟା ପ୍ରୋଜେକ୍ଟ ସରିଯାଇଛି और ବହୁତ ହି ସୁନ୍ଦର ଭାବରେ କମ୍ପ୍ଲିଟ୍ ହେଇଯାଇଛି। और ବି ଏଇଟା ଛଡ଼ା और ବି ବହୁତ ଗୁଡ଼ା ହି ପ୍ରୋଜେକ୍ଟ ଚାଲିଛି ମହାନଦୀ ବିହାରରେ, ସିଏମସି ଦ୍ୱାରା ବି, ସିଡିଏ ଦ୍ୱାରା ବି। ଗୋଟେ और ମିନି ଷ୍ଟାଡିୟମ ବି ହେଉଛି ସିଡିଏ ଦ୍ୱାରା, ସେଇଟା ବି within 1.5 ମନ୍ଥରେ ସରିଯିବ, କିଛି ଅଳ୍ପ କାମ ହିଁ ବାକି ଅଛି। और ସିଏମସି ଦ୍ୱାରା ବି और ବହୁତ ପ୍ରୋଜେକ୍ଟ ଚାଲିଛି, ଯେମିତି ୱାର୍ଡ ଅଫିସ୍ ଚାଲିଛି, ୱାର୍ଡ ଅଫିସ୍ ବି ଶୀଘ୍ର ହିଁ ସରିଯିବ। और ଆମେ ଆସିଥିଲୁ ଆଗରେ ବି ଯେଉଁ ସିନିୟର ସିଟିଜେନ୍ସ ପାଇଁ ଯେଉଁ କମ୍ୟୁନିଟି ହଲ୍ ହେବାକୁ ଅଛି, ସେଇଟା ବି ଆମେ ଆରମ୍ଭ କରିଦେବୁ। ତ ଆମେ ଫଲୋ ଅପ୍, ରେଗୁଲାର ଫଲୋ ଅପ୍ରେ ଅଛୁ କି କେମିତି ସୁନ୍ଦର ଭାବରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ।
Thank you madam, thank you. ଅପେକ୍ଷାର ଅନ୍ତ ଘଟିଲା, ଗୋଟେ ଐତିହାସିକ କଥାଟେ ଘଟିଲା ଯଦି କହିବା।
ଆଜି ଶ୍ରୀ ଜଗନ୍ନାଥ ଉଦ୍ୟାନ ଲୋକାର୍ପିତ କରାଯାଇଛି। 3 କୋଟି 4 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ କରାଯାଇଛି। ଆମ ଗହଣରେ ଆଜି ଏ ଲୋକାର୍ପଣ ଉତ୍ସବରେ ମାନ୍ୟବର ମେୟର ସିଏମସି ଉପସ୍ଥିତ ଥିଲେ, commissioner CMC, executive engineer CDA, city engineer ତଥା ମେମ୍ବର ଇଞ୍ଜିନିୟର ସିଡିଏ ତଥା ଏ ଅଞ୍ଚଳର କର୍ପୋରେଟର, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି, ସମ୍ପାଦକ ତଥା ସମସ୍ତ, ଆପଣ ଦେଖିବେ, ସମସ୍ତ ପୂଜ୍ୟ ଗୁରୁଜନ ମାନେ, ମହାନଦୀ ବିହାରର ସମସ୍ତ ମୋର ମା ମାନେ, ଭାଇ ଭଉଣୀ ସମସ୍ତେ ଆଜି ଏକତ୍ରିତ ଆମେ ହେଇଥିଲୁ ଏବଂ ଏ ଲୋକାର୍ପଣ ଉତ୍ସବଟି ସାଫଲ୍ୟମଣ୍ଡିତ ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ, ମୁଁ ତ ପୂର୍ବତନ ବିଧାୟକ କୁହେ ନାହିଁ, ଆଜି ବି ମୋ ପାଇଁ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମୁଁ ଶ୍ରେୟ ଦେବା ପାଇଁ ଚାହେଁ। ତାଙ୍କର ଉଦ୍ୟମ ଥିଲା, ଦେନ୍ କମିଶନର ଯିଏ ଥିଲେ ନିଖିଲ ପବନ କଲ୍ୟାଣ, ତାଙ୍କ ସହିତ ଆଲୋଚନା କରିଥିଲେ କେଉଁଭଳି ଭାବରେ ଟିକେ ଫଣ୍ଡସ୍ ଅଧିକା ଆସିପାରିବ ଶ୍ରୀ ଜଗନ୍ନାଥ ଉଦ୍ୟାନ ପାଇଁ। ସେ ବିଷୟରେ ପ୍ରଥମ ଚେଷ୍ଟା କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ। ତା ସହିତ ସମସ୍ତ ମୋର ଯେତେ ଜଣ ଏଠି ମୋର ଗୁରୁଜନ ମାନେ ଅଛନ୍ତି, ମହାନଦୀ ବିହାରର ସମସ୍ତ ମୋର ଅନ୍ତେବାସୀମାନଙ୍କୁ ମୁଁ କୃତଜ୍ଞତା ଜଣାଇବି। ସମସ୍ତଙ୍କର ସହଯୋଗ ସଦା ସର୍ବଦା ରହିଛି। ଯେକୌଣସି ଡେଭଲପମେଣ୍ଟ କଥା ଆମେ ଚିନ୍ତା କରିଥାଉ ମହାନଦୀ ବିହାର ପାଇଁ, ୱାର୍ଡ଼ ନମ୍ବର 47 ପାଇଁ, ସଦା ସର୍ବଦା ଜନସାଧାରଣମାନେ ଆମକୁ ବହୁତ ସହଯୋଗ କରିଥାନ୍ତି। ଏ ଅଞ୍ଚଳର ଯିଏ କର୍ପୋରେଟର ଅଛନ୍ତି, he is actually a smart corporator. ଏ ୱାର୍ଡ଼ଟିକୁ ଆମେ ସ୍ମାର୍ଟ ୱାର୍ଡ଼ କହୁଛୁ 59ଟି ୱାର୍ଡ଼ ଭିତରୁ। ତ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଫୁଟ୍ ଷ୍ଟେପ୍ସକୁ ଫଲୋ କରନ୍ତି ଶ୍ରୀ ସୁବ୍ରତ ଘଡ଼େଇ, ଯିଏ ଏ ଅଞ୍ଚଳର କର୍ପୋରେଟର ଅଛନ୍ତି। ତ ନିଶ୍ଚିତ ଭାବରେ ଏ ୱାର୍ଡ଼ଟି 59ଟି ୱାର୍ଡ଼ ଭିତରୁ ଅନ୍ୟତମ, ସେ ବିଷୟରେ ଆମେ ଦୃଢ଼ତାର ସହିତ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆଉ
ନିଶ୍ଚିନ୍ତ ଭାବରେ ଯାହା କହିଲ, ସଫଳତାର ଆଉ ଗୋଟେ ବଡ଼ ଫର୍ଦ୍ଦ ଯୋଡ଼ି ହେଇଗଲା ଆଜି। ଦୀର୍ଘ ଦିନର ପ୍ରତୀକ୍ଷା, ଅଳିଆ ଗଦାରୁ ସ୍ମାର୍ଟ ପାର୍କ, ଯେଉଁଟାକି କେହି ବି ମଧ୍ୟ, ଯାହା ଆମର ପୂର୍ବ ବିଧାୟକ କହୁଥିଲେ, ଯିଏ 4-5 ବର୍ଷ ତଳେ ମହାନଦୀ ବିହାର ଆସିଥିବେ, ବାହାରେ ରହୁଛନ୍ତି, ସେମାନେ ଯେତେବେଳେ ଆସିବେ 3-4 ବର୍ଷ 5 ବର୍ଷ ଭିତରେ ମହାନଦୀ ବିହାରକୁ, ସେ କେବେ କଳ୍ପନା ବି କରିନଥିବେ ଯେ ଏଇଭଳିଆ ପରିବର୍ତ୍ତନ ହେଇପାରେ 47 ନମ୍ବର ୱାର୍ଡ଼ର। ବହୁତ ବହୁତ ଧନ୍ୟବାଦ ଦେବି ମୋର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ, ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଏବଂ ସିଡିଏର ସମସ୍ତ ଅଧିକାରୀ, ସେତେବେଳର ସିଡିଏର ଭିସି ଥିବା ନିଖିଲ ପବନ କଲ୍ୟାଣ ମହୋଦୟଙ୍କୁ ଏବଂ ବିଶେଷ ଭାବରେ ମହାନଦୀ ବିହାର ବାସୀଙ୍କୁ। 47 ନମ୍ବର ଅନ୍ୟତମ ଶ୍ରେଷ୍ଠ ଅଞ୍ଚଳ ହେଉଛି ମହାନଦୀ ବିହାର, ତେଣୁ ପ୍ରମୁଖ ଅଞ୍ଚଳ। ଏଇଠାରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, 47 ନମ୍ବର ୱାର୍ଡ଼ ତ ବହୁତ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ମହାନଦୀ ବିହାର ଯେହେତୁ ଗୋଟେ ମୁଖ୍ୟ ଅଞ୍ଚଳ, ସେଠି ବଡ଼ ବଡ଼ ପ୍ରୋଜେକ୍ଟ ସବୁ ଚାଲିଛି। ଆଉ ଅଳ୍ପ ଦିନ ମଧ୍ୟରେ ଦେଖିବ, ପୁଣି କଟକ ସହର ଦେଖିବ ଆଉ ଗୋଟେ ଭବ୍ୟ ଦିବ୍ୟ ମିନି ଷ୍ଟାଡ଼ିୟମ୍, ଯେଉଁଟାକି ସୁନ୍ଦର ଭାବରେ ନିର୍ମାଣ ସରିଛି, ଲୋକାର୍ପିତ ହେବ ଆଉ 15 ଦିନରୁ ମାସେ ଭିତରେ। ଏ ଉଦ୍ୟାନ ପାଇଁ 3 କୋଟି 14 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା ଏବଂ ଏଇଠାରେ ଅତୀତରେ ବହୁତ କେସ୍ ହେଇକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ରହିଥିଲା। ଯାହା ହଉ, ସେଇଭଳିଆ ଯେଉଁ ଅଧିକାରୀମାନେ ଥିଲେ 2023 ମସିହାରେ ଏବଂ ବିଧାୟକଙ୍କ ଦ୍ୱାରା ଯେଉଁ ଭଳିଆ ନିଷ୍ପତ୍ତି ନିଆଗଲା, ସମସ୍ତେ ଆମେ ଖୁସି। ଏଠାରେ ଏକ ଅଳିଆ, ସିଏମ୍ସିର ଅଳିଆ ଗଦା ଥିଲା। ଏଠି କୁକୁର, ଷଣ୍ଢ, ଗାଈ ସବୁତକ ଦିନ ରାତି ଏଠି ଉତ୍ପାତ ହେଉଥିଲେ। ପାଖ ଆଖରେ ଏତେ ଦୁର୍ଗନ୍ଧମୟ ହେଉଥିଲା, ଲୋକ ରହିପାରୁନଥିଲେ। ତେଣୁ ପ୍ରଚେଷ୍ଟା ହିଁ ସଫଳତା। ଏଇ ଯେଉଁ ଜିନିଷଟା ଆମେ ଶିଖିଛୁ, ଏଇଟା ହେଉଛି 30,000 ସ୍କୋୟାର ଫୁଟରେ ନିର୍ମାଣ କରାଯାଇଛି।
ଏକ ପଦକ୍ଷେପ ଆଜି କଟକ ଡେଭଲପମେଣ୍ଟ ଅଥରିଟି ସିଡିଏ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ଲୋକାର୍ପିତ ହେବାକୁ ଯାଇଥିଲା। ଆମର ଦୀର୍ଘଦିନର ଯେଉଁ ସମସ୍ୟା ଥିଲା ଯେ ଏ ସମସ୍ୟା ଅଦାଲତରେ ବି ମଧ୍ୟ ସିଡିଏ ଭର୍ସେସ୍ ଏମ୍ଡିଏର ମଧ୍ୟରେ ଥିଲା। 30 ବର୍ଷର ଇତିହାସର ଗୁରୁତ୍ୱପୂର୍ଣ୍ଣ ରାୟ ମାନ୍ୟବର ହାଇକୋର୍ଟ ଦେଇଥିଲେ ଏବଂ ସେ ହାଇକୋର୍ଟରେ ଜମିକୁ ବିକ୍ରି କରିପାରିବନି କଟକ ଡେଭଲପମେଣ୍ଟ ଅଥରିଟି ଏବଂ ସେଥିପାଇଁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ଏଜୁକେସନ୍ କମିଟି ସାଙ୍ଗରେ ଡିସ୍କସନ୍ କରି ସେ କାର୍ଯ୍ୟ କରିବ ବୋଲି। ଯାହା ବି ହେଉ, ସେ ସମୟରେ ତତ୍କାଳୀନ ଯିଏ ଆମର ପୂର୍ବତନ ଯେ ବିଧାୟକ ଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତତ୍କାଳୀନ ଯିଏ ଆମର ଥିଲେ କମିଶନର ପବନ କଲ୍ୟାଣ ସାର୍, ତାଙ୍କର ନେତୃତ୍ୱରେ ଏ ଦୁଇଟି 584P, ଯାହାର 47,100 ସ୍କୋୟାର ଫୁଟ ଏବଂ ଆଉ ଗୋଟେ ବି ମଧ୍ୟ 37,000 ସ୍କୋୟାର ଫୁଟ 986 ସ୍ପୋର୍ଟସ କମ୍ପ୍ଲେକ୍ସ ଆପଣଙ୍କର ଯେଉଁଠିକି କୋଇଲା ଫିଲ୍ଡ ଭାବରେ ପରିଣତ ହୋଇଛି, ସେଇ ଦୁଇଟିର ପର୍ଯ୍ୟାୟକ୍ରମେ ତାକୁ କାର୍ଯ୍ୟକ୍ରମ କରାଯାଇଥିଲା। ଯାହା ଏହାର ତଥ୍ୟ ହେଉଛି ସମସ୍ତଙ୍କର ପ୍ରେରଣା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଯେଉଁ କାର୍ଯ୍ୟକ୍ରମର ଦକ୍ଷତା, ଆମର ଯେଉଁ ଟର୍ମରେ ନେତୃତ୍ୱ ଅଭିଜ୍ଞତାର ପରିପକ୍ୱତାରେ ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି, 21 ଜଣ କାର୍ଯ୍ୟକାରୀ ସଦସ୍ୟ, ତାଙ୍କ ବିନା ତାହା ସମ୍ଭବ ହୋଇପାରିନଥାନ୍ତା।
ଦେଖାଯାଉଛି ଆପଣଙ୍କ
ମହାନଦୀ ବିହାରବାସୀଙ୍କର ଯେଉଁ ଅବଦାନ ରହିଛି, ଏ ମହାନଦୀ ବିହାରର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଗୋଟିଏ ସଂକଳ୍ପ ଯେ ମହାନଦୀ ବିହାର ବିକଶିତ କ୍ଷେତ୍ରରେ କୌଣସି ଅନ୍ତରାୟ ହେଉନି। ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଲୋକ ଆମେ କାନ୍ଧକୁ କାନ୍ଧ ମିଶାଇ, ହାତକୁ ହାତ ମିଶାଇ ଗୋଟିଏ କଥା, ସାମଗ୍ରିକ ବିକାଶ କ୍ଷେତ୍ରରେ ଆଗକୁ ଯିବା, ଏ ଅଞ୍ଚଳକୁ ସ୍ମାର୍ଟ ଅଞ୍ଚଳ ଭାବରେ ପରିଣତ କରିବା।